ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ ଖୋଲିଲା 7 ସ୍ଲୁଇସ୍ ଗେଟ୍। ପର୍ଯ୍ୟାୟକ୍ରମେ ଆଜି ଖୋଲାଯିବ ମୋଟ 20ଟି ଗେଟ୍। ଏପଟେ ତଳମୁଣ୍ଡରେ ମହାନଦୀକୁ ନ ଯିବାକୁ ନଦୀ ଉପକୂଳ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। 12 ଘଣ୍ଟା ପରେ ମିଳିଲା ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଭାସି ଯାଇଥିବା ମାର ମୃତଦେହ। ଏଯାଏଁ ମିଳିନି ଝିଅର ପତ୍ତା। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଚଳାଇଛି ସର୍ଚ୍ଚ ଅପରେସନ। କାଲି ସନ୍ଧ୍ୟାରେ ନଦୀ ଘାଟରୁ ଭାସି ଯାଇଥିଲେ ଗର୍ଭବତୀ ମା ଏବଂ 6 ବର୍ଷର ଝିଅ। ରେଢ଼ାଖୋଲ ପାଣ୍ଡିରିଶିଳା ଗାଁରେ ଡବଲ ମର୍ଡର ସନ୍ଦେହ। ଶୋଇଥିବା ଅବସ୍ଥାରେ ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଘର ଭିତରୁ ରକ୍ତାକ୍ତ ମୃତଦେହ ଜବତ। କିଏ ଏବଂ କାହିଁକି କରିଛି ହତ୍ୟା, ତନାଘନା କରୁଛି ପୋଲିସ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏସ୍ କୋଚିଂ ସେଣ୍ଟରରେ ନର୍ଦ୍ଦମା ପାଣି ପଶି 3 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟଣା। କର୍ତ୍ତୃପକ୍ଷଙ୍କୁ ଦାୟୀ କରି ସେଣ୍ଟର ବାହାରେ ଛାତ୍ରଙ୍କର ଆନ୍ଦୋଳନ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଏପଟେ ତେଜୁଛି ରାଜନୀତି। ଅପରାଧିକ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହା ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ। 10 ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ କଲେ ରାଷ୍ଟ୍ରପତି। ସିପି ରାଧାକ୍ରିଷ୍ଣନ ମହାରାଷ୍ଟ୍ର ରାଜ୍ୟପାଳ, ଜିଷ୍ଣୁଦେବ ବର୍ମା ହେଲେ ତେଲେଙ୍ଗାନାର ରାଜ୍ୟପାଳ। ଛତିଶଗଡ଼ ରାଜ୍ୟପାଳ ଥିବା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନ ନେଲେ ରମେନ ଡେକା। ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂରେ ବଢ଼ିଲା ପଦକ ଆଶା। ମହିଳା 10 metre air pistol event medal ପାଇଁ ଖେଳିବେ ମନୁ ଭାକର। ସେପଟେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଅଭିଯାନ ଆରମ୍ଭ କରିବେ ପିଭି ସିନ୍ଧୁ। କାଲି ହକିରେ ନ୍ୟୁଜିଲାଣ୍ଡକୁ ହରାଇଛି ଭାରତୀୟ ଟିମ୍।